ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସହଜିଆ ଆଉ ନୂଆ ପ୍ରକାରର ପିଠାର ରେସିପି ନେଇ ଆସିଛି। ଏଇଟାକୁ ଆପଣମାନେ ଅପମ କହିପାରିବେ କିମ୍ବା ଚକୁଳି ମଧ୍ୟ ଏଥିରେ ବନେଇ ପାରିବେ, ଯେଉଁଟାକି ଆମେ ଚାଉଳ ଆଉ ନଡ଼ିଆରେ ବନେଇବା। ଏତେ ସଫ୍ଟ ହେଇଥାଏ ଏଇଟା, ପୁରା ତୁଳା ଭଳି କଅଁଳିଆ ହେଇଥାଏ। ତା ସାଙ୍ଗକୁ ବାଦାମ ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ଏଇ ପିଠାକୁ ବନେଇବା ପାଇଁ ଏହିପରି ଗୋଟିଏ ଜାଗାରେ ନେଇଯିବା ଅରୁଆ ଚାଉଳ। ଆମେ ଘରେ ନର୍ମାଲି ଯେଉଁ ଅରୁଆ ଚାଉଳ ୟୁଜ୍ କରୁଛେ, ସେଇ ଚାଉଳ ହିଁ ନେବେ। ତ ଏଇଠି ମେଜରିଂ କପ୍ରେ ମୁଁ ନେଇଯାଇଛି ଫୁଲ୍ ଫୁଲ୍ 2 କପ୍ ଅରୁଆ ଚାଉଳ। ଗୋଟେ ଚାମଚ ଭଳି ଏଠି ମେଥି ଦେଇଦେବା, ଯେଉଁଟାକି ପିଠାକୁ ବହୁତ ହି ଫ୍ଲଫି ବନେଇବ। ଆଉ ଏଠି ବର୍ତ୍ତମାନ ପାଣି ଆଡ଼୍ କରିନେବା। ତ ଚାଉଳକୁ ଏବେ ଭଲ ଭାବରେ 2-3 ଥର ଭଳି ଧୋଇକି କ୍ଲିନ୍ କରିକି ନେଇ ଆସିବା ଆଉ କଭର୍ କରିକି ଛାଡ଼ି ନେବା, 2-3 ଘଣ୍ଟା ପାଇଁ ଭିଜେଇ ନେବା। ଯଦି ଆପଣମାନେ ସକାଳର ବ୍ରେକଫାଷ୍ଟରେ ଏଇ ପିଠାକୁ ବନେଇବାକୁ ଚାହିଁବେ, ତାହେଲେ ରାତିରେ ଚାଉଳକୁ ଓଭରନାଇଟ୍ ପାଇଁ ଭିଜେଇ ନେବେ, ସକାଳୁ ଆରାମସେ ବନେଇବାକୁ ଇଜି ହେବ। ତ ଏଠି ଏବେ ଚାଉଳକୁ ଭିଜେଇବାର ପାଖାପାଖି 3 ଘଣ୍ଟା ଭଳି ହେଇଗଲାଣି। ଚାଉଳ ମଧ୍ୟ ବହୁତ ଭଲ ଭାବରେ ଭିଜି ଯାଇଛି। ଏଥିରେ ଚାଉଳକୁ ଆପଣମାନେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭିଜେଇଲେ ମଧ୍ୟ ଆରାମସେ ଏଇଟା ହେଇଯିବ। ବର୍ତ୍ତମାନ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଯେହେତୁ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକ ଅଛି ଆଉ ତା ସାଙ୍ଗରେ ଆମେ ଅଲଗା ଜିନିଷ ମଧ୍ୟ ଆଡ଼୍ କରିବା, ତେଣୁକରି ଅଧା ଅଧା କରିକି ମୁଁ ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିବି ଏଇଠି। ତ ମୁଁ ଅଳ୍ପ କିଛି ଚାଉଳକୁ ଆଡ଼୍ କରି ନେଇଛି। ତ ଏଠି ଦେଖନ୍ତୁ, ମୁଁ କିଛି ଚୁଡ଼ାକୁ 10-15 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ଚୁଡ଼ା ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଯେଉଁ ମେଜରିଂ କପ୍ରେ ମେଜରମେଣ୍ଟ କରିକି ଚାଉଳ ମୁଁ 2 କପ୍ ନେଇଥିଲି, ସେଇ ମେଜରିଂ କପ୍ରେ ହିଁ ମୁଁ ଗୋଟେ କପ୍ ଭଳି ଚୁଡ଼ା ଏଠି ଭିଜେଇ ନେଇଥିଲି। ଆଉ ସେଇ ମେଜରିଂ କପ୍ରେ ଏଠି ଦେଖନ୍ତୁ, ଫୁଲ୍ ଗୋଟେ କପ୍ ନଡ଼ିଆ କୋରା ନେଇଯାଇଛି। ଏବେ ଅଳ୍ପ ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏକା ସାଙ୍ଗରେ ଅଧିକ ପାଣି ଦେଇକି ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି କି ବ୍ୟାଟରକୁ ଜମା ବି ବେଶୀ ପାଣି କରିବେନି, କାହିଁକିନା ଏ ପିଠାଟା ବହୁତ ହି ସଫ୍ଟ ଆଉ ଫ୍ଲଫି ହେଇଥାଏ। ବେଶୀ ପାଣି ହେଲା ମାନେ ପିଠାଟା ବନେଇଲା ବେଳେ ଭାଙ୍ଗିବ ଆଉ ଠିକ୍ସେ ବନେଇ ହେବନି। ଟିକେ ଥିକ୍ ରହିଲେ ଏ ପିଠାଟା ବହୁତ ଆରାମସେ ଇଜିଲି ବନେଇ ହେବ। ଏଠି ଏବେ ସେକେଣ୍ଡ ଥର ମଧ୍ୟ ସେ ସମାନ ପ୍ରୋସେସ୍ରେ ଯାହା ବି ବଳକା ଚାଉଳ, ଚୁଡ଼ା ଆଉ ସେଇଭଳି ଗୋଟେ କପ୍ ନଡ଼ିଆ କୋରା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ପୁରା ଥିକ୍ ଅଛି। ଏବେ ଆମେ ପାଣି ଆଡ଼୍ କରିବାନି, ଆଗକୁ ପିଠାକୁ ବନେଇଲା ବେଳେ ହିଁ ଆମେ ପାଣି ଆଡ଼୍ କରିବା ଯେତିକି ଆବଶ୍ୟକ ପଡ଼ିବ। ଏବେ କିନ୍ତୁ ବ୍ୟାଟରକୁ ବାସ୍ 1-2 ମିନିଟ୍ ପାଇଁ ଏଇଭଳି ମିକ୍ସ କରିନେବା। ଏହିପରି ମିକ୍ସ କରିନେଲେ ପିଠାଟା ବହୁତ ହି ସଫ୍ଟ ହେବ। 1-2 ମିନିଟ୍ ମିକ୍ସ କରିନେଲା ପରେ ୟାକୁ କଭର୍ କରିକି ସାଇଡ଼୍ରେ ଟିକେ ସମୟ ରେଷ୍ଟ ପାଇଁ ଛାଡ଼ି ନେବା। ଯେହେତୁ ଆମେ ଆଜି ଇନଷ୍ଟାଣ୍ଟଲି ବନେଇବା, ତ ବେଶୀ ସମୟ ନାହିଁ, ମାତ୍ର 10-15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। ସେଇ ଭିତରେ ଆମେ ବାଦାମ ଚଟଣି ବନେଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ହାଫ୍ କପ୍ ଭଳି ବାଦାମ। ମୁଁ ବାଦାମକୁ ଆଗରୁ ଭାଜି ନେଇଥିଲି ଆଉ ଚୋପା ଛଡ଼େଇକି କ୍ଲିନ୍ କରି ନେଇଥିଲି। ତ ଏଇଭଳି ଛୋଟ ଛୋଟ ଦୁଇ ଖଣ୍ଡ ଅଦା ଆଡ଼୍ କରିନେବା ଆଉ ଏଠି ହାଫ୍ ଚାମଚ ଭଳି ଜିରା ଆଡ଼୍ କରିନେବା। ଦୁଇଟା କଞ୍ଚା ଲଙ୍କା ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣମାନେ ରାଗ ଯେତିକି ଖାଉଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି ଅଧିକ କରିକି ମଧ୍ୟ ନେଇପାରିବେ। ତ ଖଟା ପାଇଁ ଏଠି ନେଇଯାଇଛି ଅଳ୍ପ ମାତ୍ର 2 ଚାମଚ ଭଳି ଦହି ଆଡ଼୍ କରି ନେଇଛି ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ଦେଖିପାରୁଥିବେ, ପୁରା ଚିକଣ କରିକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଗୋଟେ ଜିନିଷ ହେଲା, ଯେହେତୁ ମୁଁ ଆଜି ସାଧାରେ ବନାଉଥିଲି, ତେଣୁକରି ମୁଁ ରସୁଣ ଆଡ଼୍ କରିନି ଚଟଣିରେ। ଆପଣମାନେ ରସୁଣ ଆଡ଼୍ କରିକି ଚଟଣି ବନେଇବେ, ବହୁତ ହି ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଏଥିରେ ଆମେ ଗୋଟେ ତଡ଼କା ଲଗେଇବା। ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ମାତ୍ର ତେଲରେ ଆଡ଼୍ କରିନେଇଥିଲି ଗୋଟେ ଚାମଚ ଭଳି ପଞ୍ଚ ଫୁଟଣ, ହାଫ୍ ଚାମଚ ଭଳି ବୁଟ ଡାଲି ଆଉ କିଛି ଭୃସଙ୍ଗା ପତ୍ର ଆଉ ଅଳ୍ପ ମାତ୍ର 1-2 ପିଞ୍ଚ ଭଳି ହେଙ୍ଗୁଆ ଆଡ଼୍ କରିକି ଏବେ ତଡ଼କା ଲଗେଇକି ମିକ୍ସ କରିନେଲା ପରେ ଏଠି ଚଟଣି ଆମର ରେଡ଼ି ହେଇଗଲା। ସେପଟେ ଏଠି ଦେଖନ୍ତୁ, ବ୍ୟାଟର ମଧ୍ୟ ଆମର ରେଡ଼ି ହେଇଯାଇଛି। ଏଇ ପିଠାକୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜି ତ ମୁଁ ବାଦାମ ଚଟଣି ବନେଇଛି। ଆପଣମାନେ ଚାହିଁଲେ ନଡ଼ିଆ ଚଟଣି ବନେଇକି ୟା ସହିତ ଖାଇପାରିବେ, ନଚେତ ଟମାଟୋ ଚଟଣି ବନେଇକି ଖାଇବେ, ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିଥାଏ। କମ୍ବିନେସନ୍ ମାନେ ଏତେ ଟେଷ୍ଟ ଲାଗିଥାଏ, ଆପଣମାନେ ଗୋଟେ ଥର ନିଶ୍ଚୟ ଘରେ ବନେଇକି ଦେଖନ୍ତୁ। ସ୍ୱାଦ ଅନୁସାରେ ଏଠି ଏବେ ଲୁଣ ଆଡ଼୍ କରିନେଲା ପରେ ଏଠି ହାଫ୍ ଚାମଚରୁ ବି କମ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆଡ଼୍ କରିକି ଅଳ୍ପ ପାଣି ଦେଇକି ଏଇ ଷ୍ଟେଜ୍ରେ ବର୍ତ୍ତମାନ ମିକ୍ସ କରିନେବା। ଆପଣମାନେ ଯଦି ଖାଇବା ସୋଢ଼ା ବା ଇନୋ ଏସବୁ କିଛି ବି ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବ୍ୟାଟରକୁ 2-3 ଘଣ୍ଟା କିମ୍ବା 4 ଘଣ୍ଟା ଭଳି ରେଷ୍ଟରେ ଛାଡ଼ି ନେବେ, ତାହେଲେ ଆଉ ଇନୋ ସୋଢ଼ା କିଛି ଆଡ଼୍ କରିବାକୁ ପଡ଼ିବନି। ଯେହେତୁ ଆଜି ମୁଁ ଇନଷ୍ଟାଣ୍ଟ ବନାଉଛି, ତ ମୁଁ କିଛି ସୋଢ଼ା ଆଡ଼୍ କରିଛି। ଆପଣମାନେ ସୋଢ଼ା ବଦଳରେ ଇନୋ ଗୋଟେ ପାଉଚ୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଏବେ ଗ୍ୟାସ୍ ଅନ୍ କରିକି ତାୱା ବସାଇ ନେବା। ତାୱା ହାଲକା ସା ଗରମ ହେଲା ପରେ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ବାସ୍ ତେଲ ମାତ୍ର ଗ୍ରୀସ୍ କରିନେବା। ଯଦି ଆପଣମାନେ ନନଷ୍ଟିକ୍ ତାୱାରେ ବନାଉଥିବେ, ତାହେଲେ ତେଲର କୌଣସି ଆବଶ୍ୟକ ନାହିଁ। ବିନା ତେଲରେ ମଧ୍ୟ ଏଇ ପିଠା ବହୁତ ଆରାମସେ ଉଠିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଯଦି ଆପଣମାନେ ଲୁହା ତାୱା କିମ୍ବା ଏହିଭଳି ସିଲଭର ତାୱାରେ ବନାଉଛନ୍ତି, ତାହେଲେ ଅଳ୍ପ ହାଲକାସା ଟିକେ ତେଲ ଗ୍ରୀସ୍ କରିନେଲେ ପିଠାଟା ଆରାମସେ ହେଇଯିବ। ଏଠି ଦେଖିପାରୁଥିବେ କେତେ ସାରା ବବଲ୍ସ ଆସିଗଲାଣି, ମାନେ ପିଠା କେତେ ଫ୍ଲଫି ହେବ ଆପଣମାନେ ଜାଣିପାରୁଥିବେ। ୟାକୁ ଏବେ କଭର୍ କରିକି ଛାଡ଼ି ନେବା ମାତ୍ର ଗୋଟେ ମିନିଟ୍ ପାଇଁ। ଏ ପିଠା ବନେଇବାକୁ ବେଶୀ ସମୟ ବିଲକୁଲ ବି ଲାଗେନି, ମାତ୍ର ଗୋଟେ ମିନିଟ୍ ଭିତରେ ଏଇ ପିଠା ବନିକି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ କେତେ ଆରାମସେ ପିଠା ଉଠିଯାଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ପିଠା କେତେ ଜାଲିଦାର ହେଇଛି, ଆଉ ମାର୍କ ମଧ୍ୟ କରିପାରୁଥିବେ ଏଇଟା କେତେ ଫ୍ଲଫି ହେଇଛି। ଆପଣମାନେ ଯଦି ଏଇଭଳି ଅପମ ବନେଇବାକୁ ଚାହୁଁଥିବେ, ତାହେଲେ ପିଠାକୁ ଆରପଟ ସାଇଡ଼କୁ ଆଉ ଓଲଟେଇବା କିଛି ବି ଦରକାର ନାହିଁ। ପିଠା ବହୁତ ହି କଅଁଳିଆ ଆଉ ସଫ୍ଟ ଲାଗିଥାଏ। କିନ୍ତୁ ଯଦି ଆପଣମାନେ ୟାକୁ ଚକୁଳି ବନେଇବାକୁ ଚାହାନ୍ତି, ତାହେଲେ ପିଠାକୁ ସାଇଜ୍ରେ ଆଉ ଟିକେ ବଡ଼ କରିନେବେ, ପତଳା ପତଳା କରିକି ଆରପଟ ସାଇଡ଼କୁ ଓଲଟେଇକି କରିପାରିବେ। ସେମିତି ମଧ୍ୟ ସାଇଡ଼ରୁ ପିଠା ବହୁତ ହି କ୍ରିସ୍ପି ହେଇକି କଅଁଳିଆ ହେଇକି ବନିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟରେ। ତ ଏଠି ଦେଖିପାରୁଥିବେ ସେଇ ସମାନ ପ୍ରୋସେସ୍ରେ ଦୁଇଟା ଭଳି ଅପମ ମୁଁ ବନେଇ ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ ମଧ୍ୟ ସବୁ ପିଠା ଗୁଡ଼ିକ କେତେ ଜାଲିଦାର ହେଇକି ବନୁଛି। ଡେଲି ଡେଲି ସେଇ ରୁଟି ପରଟା ଖାଇ ଖାଇ ଯଦି ବୋର୍ ହେଇଗଲାଣି, ଏଇ ପିଠାକୁ ଇନଷ୍ଟାଣ୍ଟ ଭାବରେ ବନେଇକି ଖାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ବହୁତ ହି ବଢ଼ିଆ ଲାଗିବ। ନେକ୍ସଟ ଟାଇମ୍ଠୁ ବିରି ଚାଉଳ ପିଠା ବଦଳରେ ଆପଣମାନେ ଏଇ ପିଠାକୁ ସପ୍ତାହରେ 2-3 ଥର ନିଶ୍ଚୟ ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆଜିର ରେସିପି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି, thank you.